ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିଯିବ।
ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ମୋର ଡେଭଲପ୍ ଏଜୁକେସନ୍ ଚ୍ୟାନେଲକୁ ପିଲାମାନେ। ତ ପୂର୍ବ ଭିଡ଼ିଓରେ ପିଲାମାନେ, ମୁଁ ଦଶମ ଶ୍ରେଣୀର ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ପିଲାମାନେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ସିଲେକ୍ଟିଭ 35ଟି କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କୁ ଭିଡ଼ିଓରେ କରେଇଥିଲି ପିଲାମାନେ, ପ୍ରାକ୍ଟିସ୍ କରେଇଥିଲି। ତ ଆଜି ପିଲାମାନେ ବାକି 35ଟି କ୍ୱେଶ୍ଚିନ୍ କି ପିଲାମାନେ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି ପିଲାମାନେ? ଏଇ ଚାପ୍ଟରରୁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ପିଲାମାନେ ପରୀକ୍ଷାରେ। ଠିକ୍ ଅଛି ପିଲାମାନେ? 5 ମାର୍କ ଭଳି ପରୀକ୍ଷାରେ ଆସିବ ପିଲାମାନେ। ତ ଏଇ ଚାପ୍ଟରଟି ପିଲାମାନେ ଅବଜେକ୍ଟିଭ ଟାଇପ୍ ପାଇଁ ବେଷ୍ଟ ପିଲାମାନେ। ତ ସମସ୍ତେ ପିଲାମାନେ ଧ୍ୟାନର ସହକାରେ ଏଇ ଚାପ୍ଟରଟିକୁ ସମସ୍ତେ ଦେଖିବ ଆଉ ଭିଡ଼ିଓଟିକୁ ସମସ୍ତେ ସ୍କିପ୍ ନ କରିକି ଦେଖିବ। ଠିକ୍ ମାନେ ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ ପିଲାମାନେ, ସମସ୍ତଙ୍କୁ କହିଦେଉଛି ନା ପିଲାମାନେ, ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀ ପିଲାମାନେ, ଆମ ଚ୍ୟାନେଲରେ ତମେମାନେ ଇଭିନିଂ 6:30 ବେଳେ ତମେମାନେ ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ? ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବ ପିଲାମାନେ। ଠିକ୍ ଅଛି? ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ତ ଆପଣମାନଙ୍କୁ ଯଥାଶୀଘ୍ର ମିଳିଯିବ ପିଲାମାନେ। ଠିକ୍ ଅଛି? ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓକୁ ଆପଣ କେବେ ବି ମିସ୍ କରିବେନି ଆଉ ପ୍ରତ୍ୟେକଟି କ୍ଲାସ୍କୁ ଆପଣ କେବେ ବଞ୍ଚିତ ରହିବେନି ପ୍ରତ୍ୟେକଟି କ୍ଲାସ୍ରୁ। ଠିକ୍ ଅଛି ପିଲାମାନେ? ତ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଜମାରୁ ସ୍କିପ୍ ନ କରିକି ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବ। ଠିକ୍ ଅଛି ପିଲାମାନେ? ତ ଚାଲ, ଯଦି ପିଲାମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ତମେ ନ ଦେଖିଛ ନା, ତାହେଲେ ଡେସ୍କ୍ରିପସନରେ ମୁଁ ପୂର୍ବ ଭିଡ଼ିଓର ଲିଙ୍କ୍ ଗୁଡ଼ା ଦେଇଦେବି ପିଲାମାନେ, ତମେ ଯାଇକି ସେଇ ଭିଡ଼ିଓ ଗୁଡ଼ାକୁ ବି ପ୍ରଥମେ ଦେଖିନେବ। ଠିକ୍ ଅଛି? ତ ଚାଲ, ଡେରି ନ କରି ଷ୍ଟାର୍ଟ କରିବା। ଠିକ୍ ଅଛି? କ'ଣ ଦେଇଛି ଦେଖ। ଆମେ ପିଲାମାନେ 70 ନମ୍ବର ଯାଏ କ୍ୱେଶ୍ଚିନ୍ କରିଥିଲେ ନା, ତ ଆମେ କ'ଣ କରିବା ନା, ପୂର୍ବ ଭିଡ଼ିଓରେ ଏବେ ଆମେ 71 ନମ୍ବର କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। କ'ଣ ଦେଇଛି ଦେଖ। Beside worshipping 14 gods feature of the celebration of Kharchi Puja in Tripura. ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ତ୍ରିପୁରା ରାଜ୍ୟରେ ଯୋଉ କରାଚି ପୂଜା ହୁଏ ନା, ସେଠାରେ ମହାଦେବ ଶିବଙ୍କୁ ଆରାଧନା କରି ତାଙ୍କୁ ପିଲାମାନେ ଆରାଧ୍ୟ ଦେବତା ବୋଲି ଭାବିକି 14 ଜଣ ଦେବତାଙ୍କୁ ପୂଜା କରାଯାଏ। ବୁଝିପାରୁଛ ନା ପିଲାମାନେ? 14 ଜଣ ଦେବତାକୁ କୋଉଠି ପିଲାମାନେ, ମାନେ ଆନିମଲ ସାକ୍ରିଫାଇସ୍ କରିବା ନା କ'ଣ ଦେଇଛି କିରେ ପିଲାମାନେ? ଏଇଟା ଦେଇଛି ଟିକେ ପିଲାମାନେ ଦିଶୁନି ରେ। କଲଚରାଲ ପ୍ରୋଗ୍ରାମ କରାଯାଏ ନା ପିଲାମାନେ ହାଉସିଂ ଅଫ 14 ଡାଇଟିଜ କରାଯାଏ ନା ଅବଜରଭେସନ ଅଫ ଫେୟାର୍ସ କରାଯାଏ? ଦେଖ, ଏଇ ଯୋଉ ଦେବତା ମାନଙ୍କୁ ପୂଜା କରାଯାଏ ନା, ସେ କହିଲା ସେଇ ସମୟରେ କ'ଣ କରାଯାଏ? ମାନେ ବୁଝିପାରୁଛ ନା? କଲଚରାଲ ପ୍ରୋଗ୍ରାମ କରାଯାଏ ନା ଏ ଯୋଉ ପଶୁ ବଳି ଦିଆଯାଏ ରେ ପିଲାମାନେ, କୋଉଟା ଦିଆଯାଏ? 71 ନମ୍ବର ସଠିକ ଆନ୍ସରଟି କ'ଣ ହବ କିରେ ପିଲାମାନେ? ଏହାର ସଠିକ ଆନ୍ସରଟି ହବ ଆନିମଲ ସାକ୍ରିଫାଇସ୍, ମାନେ ପଶୁ ବଳି ଦିଆଯାଏ। କ'ଣ ଦିଆଯାଏ କିରେ? ପଶୁମାନଙ୍କୁ ବଳି ଦିଆଯାଏ। ଠିକ ଅଛି? Animal sacrifice. 72 number question କ'ଣ ଦେଇଛି ଦେଖ। ଦେଖ ଦେଖ, ଏଇଠି ଦେଇଛି ପିଲାମାନେ, beside worshipping 14 god features the celebration of Kharchi Puja in Tripura. ବୁଝି ହଉଛି ନା? ତାପରେ ଦେଖ, 72 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Dash is celebrated in July in Tripura. ଦେଖ ପିଲାମାନେ, dash is celebrated in July in Tripura. ପିଲାମାନେ, ତମେ ସମସ୍ତେ ଜାଣିଛ ଯେ ତ୍ରିପୁରାରେ ଜୁଲାଇ ମାସରେ ଗୋଟେ ଫେଷ୍ଟିଭାଲ ପାଳନ କରାଯାଏ, ସେଟା ଜୁଲାଇ ମାସରେ ପଡେ, ସେ ହଉଛି କ'ଣ? କରାଚି ପୂଜା। ତ୍ରିପୁରାରେ ଗୋଟେ ପୂଜା ହୁଏ ନା, ଗୋଟେ ପର୍ବ ପାଳନ କରାଯାଏ, ତାକୁ କହିବା କରାଚି ପୂଜା। କ'ଣ କୁହାଯାଏ ପିଲାମାନେ? କରାଚି ପୂଜା। 73 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Hunting and dash feature in many dances in Tripura. Hunting and dash feature in many dances in Tripura. ଦେଖ ପିଲାମାନେ, ମାନେ ସେ କହିଛି ଶିକାର ଆଉ feature any many dance in Tripura. ପିଲାମାନେ, କ'ଣ ପିଲାମାନେ ହେଇଥାଏ କହିଲ? ପିଲାମାନେ ଦେଖରେ, ଟିକେ ବଢିଆ କ୍ୱେଶ୍ଚିନ୍ଟା ଟିକେ ଭଲ ଭାବରେ ବୁଝ। ହଣ୍ଟିଂ ମାନେ ଶିକାର, ଠିକ ଅଛି? ଆଣ୍ଡ ଡ୍ୟାସ୍ ଫିଚର, ଫିଚର ମାନେ FEATUR, feature in many, ବୁଝିପାରୁଛ ନା? Feature in many dances in Tripura ପିଲାମାନେ, ଠିକ ଅଛି? ଫୁଡ ଗ୍ୟାଦରିଂ। କ'ଣ କିରେ ପିଲାମାନେ? Hunting and food gathering feature in many dances in Tripura. ତ୍ରିପୁରାରେ ପିଲାମାନେ ଯୋଉ ପର୍ବଟା ପାଳନ ହୁଏ ନା, ଯୋଉ ଡ୍ୟାନ୍ସ ଆରମ୍ଭ ହୋଇଯାଇଥାଏ, ବହୁତ ପ୍ରକାର ଡ୍ୟାନ୍ସ ହେଇଥାଏ ସେଠାରେ। କ'ଣ ହେଇଥାଏ ସେଟା? କାହାକୁ ନେଇକିରି କରାଯାଇଥାଏ? କେମିତି ଖାଦ୍ୟ ସଂଗ୍ରହ କରିବେ, କେମିତି ଶିକାର କରିବେ, କେମିତି ଶିକାର କରିକି ଖାଦ୍ୟ ସଂଗ୍ରହ କରିବେ, ତାକୁ ଅନୁଧ୍ୟାନ କରିକିରି ଆମର ଯୋଉ କରାଚି ପୂଜାରେ ଡ୍ୟାନ୍ସ କରାଯାଏ। ବୁଝି ହଉଛି? ଫୁଡ ଗ୍ୟାଦରିଂ। କ'ଣ କିରେ ପିଲାମାନେ? ଫୁଡ ଗ୍ୟାଦରିଂ। କ'ଣ ପିଲାମାନେ କରାଯାଏ କରାଚି ପୂଜାରେ? କେମିତି ଶିକାର କରିବ, କେମିତି ଖାଦ୍ୟକୁ ସଂଗ୍ରହ କରିବ, ସେଇ ବିଷୟରେ ପିଲାମାନେ ତାକୁ ଅନୁଧ୍ୟାନ କରିକିରି ଆମର ତ୍ରିପୁରାରେ କରାଚି ପୂଜା ପାଳନ କରାଯାଏ। ଠିକ ଅଛି ପିଲାମାନେ? ଏବେ ଦେଖ, 74 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Dash form the soul of the celebration. ଦେଖ, dash form the soul of the celebration of different festivals in Nagaland. In Nagaland. ତ ପିଲାମାନେ ଦେଇଛି ପିଲାମାନେ ଦେଖ, dash form the soul of the celebration of different festival of Nagaland: sporting events, hunting skills, warning skills, song and dances. ଦେଖ ପିଲାମାନେ, କୋଉ ପିଲାମାନେ ଆକ ଭିତରୁ ପଚାରିଛି, ଯୋଉ ସେଲିବ୍ରେସନ ହୁଏ ନାଗାଲ୍ୟାଣ୍ଡରେ ପିଲାମାନେ, ଠିକ ଅଛି, କେଉଁଟି ପୁରା ଆନନ୍ଦଦାୟକ? ଦେଖ ପିଲାମାନେ, ଡିଫରେଣ୍ଟ ଫେଷ୍ଟିଭାଲ ହବ, ମାନେ ଯୋଉ ସେଲିବ୍ରେସନ ହୁଏ ନାଗାଲ୍ୟାଣ୍ଡରେ, ଯୋଉ ପର୍ବପର୍ବାଣିଟା ପାଳନ କରାଯାଏ ପିଲାମାନେ, କୋଉ କୋଉଥିପାଇଁ ସେଇ ମାନେ କୋଉ କୋଉ ବିଷୟରେ ପିଲାମାନେ ସେଇ ସେଲିବ୍ରେସନଟା ପାଳନ କରାଯାଏ, କୋଉ ଜିନିଷଟା ପିଲାମାନେ ସେଇ ସେଲିବ୍ରେସନରେ ଦେଖାଯାଏ? ସ୍ପୋର୍ଟିଂ ଇଭେଣ୍ଟସ ଦେଖାଯାଏ ନା ହଣ୍ଟିଂ ସ୍କିଲ୍ ଦେଖାଯାଏ ନା ୱାର୍ନିଂ ଟ୍ରିକ୍ସ ନା ସଙ୍ଗ ଆଣ୍ଡ ଡ୍ୟାନ୍ସେସ୍? 74 ନମ୍ବର ସଠିକ ଆନ୍ସରଟି କ'ଣ ହବ କିରେ ପିଲାମାନେ? ଡି ହବ, ସଙ୍ଗ ଆଣ୍ଡ ଡ୍ୟାନ୍ସେସ୍। କ'ଣ କିରେ ପିଲାମାନେ? ସଙ୍ଗ ଆଣ୍ଡ ଡ୍ୟାନ୍ସେସ୍। ବୁଝିହଉଛି? ମାନେ କ'ଣ ଗୀତ ଆଉ ନୃତ୍ୟରେ ଆମର ସେଲିବ୍ରେସନ କରାଯାଏ ପିଲାମାନେ ନାଗାଲ୍ୟାଣ୍ଡରେ ଯୋଉ ପର୍ବପର୍ବାଣିଟା। ଠିକ ଅଛି। ନେକ୍ସଟ ଦେଇଛି 75 number question, the people of Nagaland are unique in their। ଦେଖ ପିଲାମାନେ, ବଢିଆ କଥା କହିଛି। ଦ ପିପୁଲ, ନାଗାଲ୍ୟାଣ୍ଡର ଲୋକମାନେ, ନାଗାଲ୍ୟାଣ୍ଡର ଅଧିବାସୀ ମାନେ, ସେମାନେ ସେମାନଙ୍କର କୋଉଥିପାଇଁ ମାନେ ୟୁନିକ୍ ଦେଖାଯାଆନ୍ତି ପିଲାମାନେ? ବୁଝିପାରିଲ? କୋଉଥିପାଇଁ ସେମାନେ ଗୋଟେ ଅସାଧାରଣ ଦିଶନ୍ତି? ମାନେ ତାଙ୍କର କଷ୍ଟ୍ୟୁମ୍ ପାଇଁ, ତାଙ୍କ ଡ୍ରେସ୍ ପାଇଁ, ନା କଲଚରାଲ ହେରିଟେଜ ପାଇଁ, ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ନା ଟ୍ରାଡିସନ ପାଇଁ, ନା କଷ୍ଟ୍ୟୁମ୍ସ ଆଣ୍ଡ ଟ୍ରାଡିସନ ପାଇଁ? ଅବଭିୟସଲି ପିଲାମାନେ, ତାଙ୍କର ପୋଷାକ ଆଉ ତାଙ୍କର କ'ଣ ସମ୍ପ୍ରଦାୟ, ତାଙ୍କର ଯୋଉ ପିଲାମାନେ ଟ୍ରାଡିସନ। ବୁଝିହଉଛି? କଷ୍ଟ୍ୟୁମ୍ ଆଣ୍ଡ ଟ୍ରାଡିସନ। ବୁଝିହଉଛି ନା ପିଲାମାନେ? 75 ନମ୍ବରର କ୍ୱେଶ୍ଚିନ୍ର ସଠିକ ଆନ୍ସର ପିଲାମାନେ ଡି ହବ, କଷ୍ଟ୍ୟୁମ୍ ଆଣ୍ଡ ଟ୍ରାଡିସନ। ନାଗାଲ୍ୟାଣ୍ଡର ଲୋକମାନେ ସେଥିପାଇଁ ସମସ୍ତଙ୍କଠୁ ଅସାଧାରଣ ଦିଶିଥାନ୍ତି। ନେକ୍ସଟ ପିଲାମାନେ ଦେଇଛି ମୋଆସ୍ତୁ। ମୋଆସ୍ତୁ ପିଲାମାନେ ଜାଣିଛ ନା ରେ? Moatsu is a prominent, Moatsu is a prominent, କ'ଣ କହିଲି କିରେ ପିଲାମାନେ? Moatsu is a prominent। ଦେଖ, ଗୋଟେ ମିନିଟ୍ ପିଲାମାନେ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ। ଠିକ ଅଛି ପିଲାମାନେ, ମୋଆସ୍ତୁ କ'ଣ କହିଲି କିରେ ପିଲାମାନେ? Moatsu is a prominent major festival। ଠିକ ଅଛି ପିଲାମାନେ, Moatsu is a prominent major festival। ସେଟା ପିଲାମାନେ ମଣିପୁରରେ। ଦେଖ, ମୋଆସ୍ତୁ ଗୋଟେ ପର୍ବର ନାଁ, ସେଟା ମେଜର ଫେଷ୍ଟିଭାଲ, କିନ୍ତୁ କୋଉ ରାଜ୍ୟରେ ସେଟା ପାଳନ କରାଯାଏ? ମଣିପୁରରେ ନା ନାଗାରେ ନା ତ୍ରିପୁରାରେ ନା ମେଘାଳୟରେ? ତମେ ସମସ୍ତେ ଜାଣିଛ ଆମର କ'ଣ ମୋଆସ୍ତୁଟା ହଉଛି ନାଗାଲ୍ୟାଣ୍ଡରେ। କୋଉଠି କିରେ ପିଲାମାନେ? ନାଗାଲ୍ୟାଣ୍ଡ ରାଜ୍ୟରେ ପାଳନ କରାଯାଏ। ଠିକ ଅଛି ପିଲାମାନେ, ନେକ୍ସଟ ଯିବା 77 number question. The Naga festival is celebrated mainly in the villages of Nagaland। ଦେଖ, ଦ ନାଗା ଫେଷ୍ଟିଭାଲ ହେଲା is celebrated mainly in the villagers of Nagaland, ମାନେ କ'ଣ? ବିଫୋର ଦ ସୋଇଂ ସିଜନ, ମାନେ ମଞ୍ଜି ବୁଣା ଯୋଉ ଯେତେବେଳେ ତାଙ୍କର ଅମଳ। ତମେ ସମସ୍ତେ ଜାଣିଛ ନା ଏଇ ବିଷୟଟା ପିଲାମାନେ? ଏଟା ଯୋଉ ଫେଷ୍ଟିଭାଲ ଗୁଡାକ ହଉଛି, ସମସ୍ତେ କ'ଣ ଦେଖାନ୍ତି? ନିଜର କୃଷି କାର୍ଯ୍ୟକୁ ଦେଖାନ୍ତି ଏଇ ଗୀତ ମାଧ୍ୟମରେ, ଏଇ ପର୍ବ ମାଧ୍ୟମରେ। ସେଥିପାଇଁ ସେ କହିଲା ମଞ୍ଜି ବୁଣା ଋତୁର ପୂର୍ବରୁ ନା ମଞ୍ଜି ବୁଣା ଋତୁର ପରେ ନା ଡ୍ୟୁରିଂ ଦ କ୍ରପ୍ ଗ୍ରୋଇଂ, ଯେତେବେଳେ ଗଛ ପିଲାମାନେ ସୁଦୃଢ ଭାବରେ ବଢୁଥିବ, ନା ଆଫ୍ଟର ଦ ହଣ୍ଟିଂ ସ୍କିଲ୍, ନା ଶିକାର କରିବା ପରେ? ତ ପିଲାମାନେ, ସଠିକ ଆନ୍ସରଟି କ'ଣ କିରେ? ଯୋଉ ନାଗା ଫେଷ୍ଟିଭାଲଟା ହୁଏ ପିଲାମାନେ, 77 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସଠିକ ଆନ୍ସରଟି କ'ଣ ହବ କିରେ? ଆଫ୍ଟର ଦ ସୋଇଂ ସିଜନ, ମାନେ ମଞ୍ଜି ବୁଣା ଋତୁ ପରେ ବା ମଞ୍ଜି ବୁଣାର କାର୍ଯ୍ୟ ପରେ କ'ଣ ହେଇଯାଏ ହୋଇଥାଏ? ନାଗାଲ୍ୟାଣ୍ଡରେ ପର୍ବ ପାଳନ କରାଯାଏ। ବୁଝି ହଉଛି ନା ରେ ପିଲାମାନେ? ଚାଲ ନେକ୍ସଟ କ'ଣ ଦବା? ହର୍ନବିଲ୍ ଫେଷ୍ଟିଭାଲ। କ'ଣ କହିଲା କିରେ? Hornbill festival in Nagaland। କେତେ ପ୍ରକାର ନାଗାଲ୍ୟାଣ୍ଡ ପିଲାମାନେ, ନାଗାଲ୍ୟାଣ୍ଡରେ ବହୁତ ପ୍ରକାରର ପିଲାମାନେ କ'ଣ କିରେ ପର୍ବପର୍ବାଣୀ ଅଛି। ବୁଝିହଉଛି? ଗୋଟେ ଅଛି ପିଲାମାନେ ଦେଖ ଏବେ ନାଗା ଫେଷ୍ଟିଭାଲ ଅଛି, ଆଉ ଗୋଟେ ଅଛି ଆମର ମୋଆସ୍ତୁ ଅଛି, ଗୋଟେ ହର୍ନବିଲ୍ ଅଛି, ହଁ ନା ନାଇଁ? Nagaland is associated with the name of Hornbill ଫେଷ୍ଟିଭାଲର ଅନ୍ୟ ନାମ କ'ଣ କିରେ ପିଲାମାନେ? ଦେଖ, Hornbill festival in Nagaland is associated with the name of, ମାନେ କାର ନାଁରୁ ହର୍ନବିଲ୍ ଫେଷ୍ଟିଭାଲ ଦିଆଯାଇଛି? ଗୋଟେ ଏ ଟ୍ରାଇବ, ଜନଜାତି ମାନଙ୍କ ପାଇଁ, ନା ଆନ୍ ଇଭେଣ୍ଟ, ଗୋଟେ ମାନେ କ'ଣ ଇଭେଣ୍ଟ ମାନେ ବୁଝିପାରୁଛ ନା ପିଲାମାନେ? ଗୋଟେ ସେଲିବ୍ରେସନ, ଯେମିତି ଗୋଟେ ଅକାଶନ, ନା ଡ୍ୟାନ୍ସ ପାଇଁ ନା ବାର୍ଡସ ପାଇଁ? ତ 78 ନମ୍ବର ସଠିକ ଆନ୍ସର ପିଲାମାନେ ବାର୍ଡ ପାଇଁ। ବୁଝିପାରୁଛ ନା ପିଲାମାନେ? କାହା ପାଇଁ ରେ? ପଶୁ ପକ୍ଷୀ ମାନଙ୍କ ପାଇଁ, ବାର୍ଡ ପାଇଁ। ତାପରେ ଆଗକୁ ଯିବା। ଦେଖ, 79 question, dash is Nagaland's most admired bird। ଦେଖ ପିଲାମାନେ, dash is Nagaland's most admired bird। Bird ମାନଙ୍କ ପାଇଁ ପିଲାମାନେ କ'ଣ ହେଇଥାଏ? କିଙ୍ଗଫିସର, ସ୍ପାରୋ, ହର୍ନବିଲ୍, କ୍ରେନ୍। ପିଲାମାନେ, ହର୍ନବିଲ୍ ନାମକ ଗୋଟେ ପକ୍ଷୀର ନାଁରୁ କ'ଣ ହେଇଛି କିରେ? ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ। ହର୍ନବିଲ୍ କହିଲେ କ'ଣ କିରେ ପିଲାମାନେ ଜାଣିଛ ନା? ହର୍ନବିଲ୍ କହିଲେ କୋଉ ପକ୍ଷୀ? ମତେ ଟିକେ ଖାଲି କହିଲ ସମସ୍ତେ ପିଲାମାନେ। ହର୍ନବିଲ୍ ସମସ୍ତେ ପିଲାମାନେ କୁହରେ, ହର୍ନବିଲ୍ କହିଲେ କ'ଣ? କମେଣ୍ଟ ସେକ୍ସନରେ ଟିକେ ଲେଖିଦବ ସମସ୍ତେ। ହର୍ନବିଲ୍ କହିଲେ କ'ଣ କିରେ ପିଲାମାନେ? କ'ଣ କହିଲି ପିଲାମାନେ ସମସ୍ତଙ୍କୁ? Hornbill, HORN BIL, Hornbill କହିଲେ କ'ଣ କିରେ ପିଲାମାନେ? ଦେଖି କହିଲ ତମେ ମତେ ସମସ୍ତେ କହିବ, ଠିକ ଅଛି? ଚାଲ, କମେଣ୍ଟ ସେକ୍ସନରେ ସମସ୍ତେ କହିବ, ଏଇ ପକ୍ଷୀର ନାଁରୁ ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ। 80 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Dash tribe perform cultural heritage in Nagaland. ହଁ, କେଉଁ ଦେଖ ଡ୍ୟାସ୍ ଟ୍ରାଇବ୍ସ ପିଲାମାନେ, କେତେ ମାନେ ଦେଇଛି ପିଲାମାନେ, କେତେ ପ୍ରକାରର ଜନଜାତି perform cultural heritage in Nagaland? ପିଲାମାନେ, କେତେ ପ୍ରକାରର ଜନଜାତି ମାନଙ୍କ ଦ୍ୱାରା, କେତେ ପ୍ରକାର ଜନଜାତି ମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ନାଗାଲ୍ୟାଣ୍ଡରେ ପାଳନ କରାଯାଏ? 10 ପ୍ରକାର ଜନଜାତି ନା 7 ପ୍ରକାରର ନା 16, 16 ପ୍ରକାରର ନା 4 ପ୍ରକାର? ଏହାର ସଠିକ ଆନ୍ସରଟି ପିଲାମାନେ କ'ଣ ହବ କିରେ? 80 ନମ୍ବର ସଠିକ ଆନ୍ସରଟି ହେଇଯିବ ପିଲାମାନେ ବି, 16 ପ୍ରକାରର। କେତେ ପ୍ରକାରର ପିଲାମାନେ? 16 ପ୍ରକାରର ଟ୍ରାଇବ୍ସ। ତାପରେ ଦେଖ, 81 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Hornbill Festival is observed in dash in Nagaland. Hornbill Festival is observed in dash ମାନେ କୋଉ ମାସରେ ବା କୋଉ ସମୟରେ, ବର୍ଷର କୋଉ ମାସରେ ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ ନାଗାଲ୍ୟାଣ୍ଡରେ? ଡିସେମ୍ବରରେ ନା ଅକ୍ଟୋବରରେ ନା ଜୁଲାଇରେ ନା ଜାନୁଆରୀରେ? ତ 81 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ କିରେ? ସଠିକ ଆନ୍ସର ଅପସନ ନମ୍ବର ଏ ହବ, ଡିସେମ୍ବର ମାସରେ। କୋଉ ମାସରେ କିରେ? ଡିସେମ୍ବର ମାସରେ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଟିକେ ଭଲ ଭାବରେ ଦେଖ। ଦେଇଛି ପିଲାମାନେ, the men in Nagaland during Hornbill Festival while performing with wear. ଦେଖରେ ପିଲାମାନେ, ସେ କହିଲା ଦ ମେନ୍ ଇନ୍ ନାଗାଲ୍ୟାଣ୍ଡ, ଯେତେବେଳେ ନାଗାଲ୍ୟାଣ୍ଡରେ ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ, ସେତେବେଳେ ପିଲାମାନେ ନାଗାଲ୍ୟାଣ୍ଡର ପୁରୁଷମାନେ କ'ଣ ପିନ୍ଧିକି ତାଙ୍କର ପରଫର୍ମ କରନ୍ତି? ପିଲାମାନେ, କ'ଣ ପିନ୍ଧନ୍ତି ସେମାନେ? ମିଲିଟାରୀ ଗାର୍ମେଣ୍ଟ ମାନେ ମିଲିଟାରୀ ପୋଷାକ ପିନ୍ଧିବେ ନା ହଣ୍ଟିଂ ଡ୍ରେସିଂ ଯୋଉଗୁଡ଼ାକ ପିନ୍ଧିକିରି ଶିକାର କରନ୍ତି ନା ୱାରିୟର କଷ୍ଟ୍ୟୁମ୍ସ ନା ଯୋଉଗୁଡ଼ାକ ଯୋଦ୍ଧା ମାନଙ୍କର ଯୋଉ ପିନ୍ଧିବେ ଡ୍ରେସ୍ ନା କଲଚରାଲ ଆଟାୟାର୍ସ, କୋଉ ଗୁଡ଼ାକ ପିନ୍ଧିକି ସେମାନେ ଫେଷ୍ଟିଭାଲ ପାଳନ କରିଥାନ୍ତି? 82 ନମ୍ବର ସଠିକ ଆନ୍ସରଟି ପିଲାମାନେ ହବ ୱାରିୟର କଷ୍ଟ୍ୟୁମ୍ସ, ମାନେ କ'ଣ? ଯୋଦ୍ଧା ମାନଙ୍କର ପୋଷାକ କ'ଣ ପରିଧାନ କରିଥାନ୍ତି। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ, 83 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? During the observation of Hornbill Festival, men in the 10-day cultural dance display their warning and dash skill. ହଁ ପିଲାମାନେ, ମତେ କହିବରେ, ଯେତେବେଳେ ହର୍ନବିଲ୍ ଫେଷ୍ଟିଭାଲ ଆରମ୍ଭ ହୋଇଥାଏ ନା, କେତେ ଦିନ ପର୍ଯ୍ୟନ୍ତ? 10 ଦିନ ପର୍ଯ୍ୟନ୍ତ କଲଚରାଲ ଡ୍ୟାନ୍ସ ହେଇଥାଏ। ଡିସପ୍ଲେ ଅଫ୍, ସେଇ ଡ୍ୟାନ୍ସରେ ସେଇ ଯୋଉ ଲୋକମାନେ, ସେଇ ପୁରୁଷମାନେ ସେମାନଙ୍କର କୋଉ ସ୍କିଲ୍ କି ଦେଖେଇଥାନ୍ତି? ମାନେ ସ୍ପୋର୍ଟିଂ ସ୍କିଲ୍ସ ନା କଲଚରାଲ ସ୍କିଲ୍ ନା ହେରିଟେଜ ସ୍କିଲ୍ ନା ହଣ୍ଟିଂ ସ୍କିଲ୍? ତମକୁ ପଢେଇଥିଲି ନା ପିଲାମାନେ, ସେମାନଙ୍କର ଶିକାର କରିବାର ଶୈଳୀକୁ ସେମାନେ ଏଠାରେ ଦର୍ଶେଇଥାନ୍ତି। ବୁଝିପାରୁଛ ନା ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ ଅଛି। Hornbill Festival is observed for, ପିଲାମାନେ, ହର୍ନବିଲ୍ ଫେଷ୍ଟିଭାଲ କେତେ ଦିନ ପର୍ଯ୍ୟନ୍ତ ହେଇଥାଏ କିରେ ପିଲାମାନେ? 16 ଦିନ ପର୍ଯ୍ୟନ୍ତ। କେତେ ଦିନ ପର୍ଯ୍ୟନ୍ତ? 16 ଦିନ ପର୍ଯ୍ୟନ୍ତ। କେତେ ଦିନ? 16 ଦିନ। ଏବେ ଏଠି କହିଲି କିରେ? ଏଠି ପିଲାମାନେ କେତେ ଦିନ କହିଲା ରେ? ପୁଣି ସମସ୍ତେ 16 ଦିନ କେମିତି ହଁ ମାରି ଦଉଛ ପିଲାମାନେ? ଏଠି ଦେଇଛି ପରା ପିଲାମାନେ, ଦେଖ, ଦେଇନି ଏଇ ଉପରେ? ଗୋଟେ ମିନିଟ୍, ସରି ପିଲାମାନେ, ଏ ଉପରେ ଦେଇଛି 10 ଦିନ ପର୍ଯ୍ୟନ୍ତ। କେତେ ଦିନ ପର୍ଯ୍ୟନ୍ତ କିରେ ପିଲାମାନେ? 10 ଦିନ ପର୍ଯ୍ୟନ୍ତ ରେ ପିଲାମାନେ। ଚାଲ, ଠିକ ଅଛି। ଦେଖ ତାହେଲେ ହର୍ନବିଲ୍ ଫେଷ୍ଟିଭାଲ ଆମର କେତେ ଦିନ ପର୍ଯ୍ୟନ୍ତ ଚାଲିବ? 10 ଦିନ ପର୍ଯ୍ୟନ୍ତ ଚାଲିବ, ଠିକ ଅଛି। ତାପରେ ଦେଖ, Hornbill is one of the most charming and dash festival of Nagaland. ଦେଖ, Hornbill is one of the most charming, ପିଲାମାନେ, ହର୍ନବିଲ୍ ଫେଷ୍ଟିଭାଲଟା ଗୋଟେ ଆନନ୍ଦଦାୟକ ଫେଷ୍ଟିଭାଲ ଯାହା ନାଗାଲ୍ୟାଣ୍ଡରେ କାହାକୁ ଦର୍ଶାଏ? ନା କଲଚରାଲକୁ ଦେଖେଇବ ନା ଟ୍ରାଡିସନାଲକୁ ନା ୱାଣ୍ଡରଫୁଲ ଲାଗେ ନା କଲରଫୁଲ ଲାଗେ? କଣ ଲାଗେ ପିଲାମାନେ ତମମାନଙ୍କୁ? 85 ନମ୍ବର ସଠିକ ଆନ୍ସରଟି ପିଲାମାନେ ହେଇଯିବ ରେ ଅପସନ ନମ୍ବର ଡି, କଲରଫୁଲ। କଣ କିରେ? ସବୁଆଡେ କଣ ହବ? ଆନନ୍ଦଦାୟକ, କଲରଫୁଲ, ରଙ୍ଗୀନ ରଙ୍ଗୀନ ନା କିରେ? 86 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? According to dash the Sikkim festival are celebrated. According to dash the Sikkim festival are celebrated. ତମେ ସମସ୍ତେ ଜାଣିଛ, ସିକିମ ପିଲାମାନେ ତାର ରାଜଧାନୀ ହେଉଛି ଗ୍ୟାଙ୍ଗଟକ, ହଁ କି ନାହିଁ? According to the Sikkim festival are celebrated, the Hindu calendar, the Buddhist calendar, the Jainist calendar, the Roman calendar. ତାର ଅର୍ଥ ପିଲାମାନେ, ଆକର୍ଡିଂ ମାନେ ଯୋଉ ସିକିମରେ ଯୋଉ ଫେଷ୍ଟିଭାଲ ଗୁଡାକ ସେଲିବ୍ରେଟ କରାଯାଏ, ସେଟା କେଉଁ କ୍ୟାଲେଣ୍ଡର? ମାନେ ଦେଖ ଦେଇଛି ପିଲାମାନେ, ଏହାର ସଠିକ ଆନ୍ସର କଣ? ତମେ ଜାଣିଛ, ସିକିମ ରାଜ୍ୟର ଲୋକମାନେ ବୁଦ୍ଧଦେବଙ୍କୁ ବହୁତ ମାନନ୍ତି, ହଁ ନା ନାହିଁ ପିଲାମାନେ? 86 ନମ୍ବର ସଠିକ ଆନ୍ସର ହଉଛି ଦ ବୁଦ୍ଧିଷ୍ଟ କ୍ୟାଲେଣ୍ଡର, ହଁ ନା ନାହିଁ? ବୁଦ୍ଧଦେବଙ୍କୁ ପୂଜା କରନ୍ତି ସେ, ବୁଝିହଉଛି? ତାପରେ ଦେଖ, on the full moon day on a Tibetan lunar related to the moon month, the Sikkim festival is dash observed. ସେଟା ଲୋଜାର ନା ତିହାର ନା ଲୋଜୋଙ୍ଗ ନା ସଗାଦବା? ଦେଖ ପିଲାମାନେ, ସେ କଣ କହିଛି? Full moon day in Tibetan lunar month, the Sikkim festival is observe. ପିଲାମାନେ, ଏଟା କଣ ହବ କିରେ? 87 ନମ୍ବର ସଠିକ ଆନ୍ସରଟି ହବ ପିଲାମାନେ ଅପସନ ନମ୍ବର ଡି, ସଗାଦବା। କଣ କିରେ ପିଲାମାନେ? ସଗାଦବା। ତାପରେ ଦେଖ, 88 ନମ୍ବର କ୍ୱେଶ୍ଚିନ୍ କଣ? People recall the birth.
ଦେଖ, people recall the birth, enlightenment and the death of during the celebration of Saga Dawa in Sikkim. ଦେଖ, people recall the birth, enlightenment and the death of dash during the celebration of Saga Dawa in Sikkim. ପିଲାମାନେ ଦେଖ ରେ ପିଲାମାନେ, ସେ ପିଲାମାନେ କାହାର ଜନ୍ମଦିନକୁ, ପିଲାମାନେ ଦେଖ, କାହାର ଜନ୍ମଦିନକୁ ତାଙ୍କୁ ମନେ ରଖିବା ପାଇଁ ହେଲା, ତାଙ୍କୁ ମନେ ରଖିବା ପାଇଁ, ଠିକ ଅଛି, ସେ ଏଇ ଯୋଉ ସଗାଦୱା ସିକିମ ରାଜ୍ୟରେ ପାଳନ କରନ୍ତି ସଗାଦୱା ସେଲିବ୍ରେସନ। ପିଲାମାନେ, କାହାର? ଲର୍ଡ ମହାବୀରଙ୍କର ନା ଲର୍ଡ ଜଗନ୍ନାଥଙ୍କର ନା ଲର୍ଡ ବୁଦ୍ଧଙ୍କର, ଲର୍ଡ ବିଷ୍ଣୁଙ୍କର? ତ ପିଲାମାନେ, ଏହାର ସଠିକ ଆନ୍ସରଟି ହବ ଲର୍ଡ ବୁଦ୍ଧା। ହଁ ନା ନାଇଁ ପିଲାମାନେ? ଚାଲ ନେକ୍ସଟ ଆଗକୁ ଯିବା। 89 ନମ୍ବର କ୍ୱେଶ୍ଚିନ୍ ସେ କହିଲା, offering prayers, water, butter, lamps and dash mark the observation of Saga. ଦେଖ ପିଲାମାନେ, କଣ ହବ କିରେ ସଗା ଦବା ଇନ୍ ସିକିମ? ଦେଖ, offering prayers, water, butter, lamps and mark the observation of Saga Dawa in Sikkim. ତ ୟାର ପିଲାମାନେ ସଠିକ ଆନ୍ସରଟି କଣ ହବ ରେ? ଦେଖ, ସେ ଦେଇଛି ପିଲାମାନେ କଣ? Incense sticks, smelling flowers, floral tributes ଆଉ ଦେଇଛି ବାନାନାସ୍। ତ ୟାର ସଠିକ ଆନ୍ସରଟି ପିଲାମାନେ କଣ ହବ ରେ? 89ର ସଠିକ ଆନ୍ସରଟି ହେଉଛି ପିଲାମାନେ ଇନସେନ୍ସ ଷ୍ଟିକ୍ସ। ବୁଝିପାରୁଛ ନା? ନେକ୍ସଟ ଆଗକୁ ଯିବା। ଦେଖ, 90 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? The festival is celebrated in Sikkim. The festival is celebrated in Sikkim. Dash is celebrated in Sikkim at the end of the harvest season. ଅମଳର ଶେଷ ସମୟରେ, ଯେତେବେଳେ ଅମଳ ସରେ ନା ପିଲାମାନେ, ସିକିମରେ ଗୋଟେ ପର୍ବ ପାଳନ କରାଯାଏ। ସେ ପର୍ବର ନାଁ କଣ? ମନେ ରହିଲା ପିଲାମାନେ? ନବମ ମାନେ କଣ, 90 ନମ୍ବର କ୍ୱେଶ୍ଚିନ୍ର ସଠିକ ଆନ୍ସର ପିଲାମାନେ ହବ ଲୁଜଙ୍ଗ। କଣ କିରେ ପିଲାମାନେ ହବ? ଲୁଜଙ୍ଗ, ଲୁଜଙ୍ଗ। ମନେ ରଖିଥାଅ ପିଲାମାନେ, ସିକିମର ଅମଳ ଯେତେବେଳେ ସରେ, ସିକିମ ରାଜ୍ୟର ଯେତେବେଳେ ତାଙ୍କ ଚାଷ କାର୍ଯ୍ୟର ଅମଳ କାର୍ଯ୍ୟ ଯେତେବେଳେ ଆସେ, ସେତେବେଳେ ଗୋଟେ ପର୍ବ ପାଳନ କରାଯାଏ, ତାକୁ ଆମେ କହିବା ଲୁଜଙ୍ଗ। କଣ ବୋଲି କହିବା କିରେ? ଲୁଜଙ୍ଗ। ଠିକ ଅଛି। 91 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ। During the celebration of Lojong, ଯେତେବେଳେ ଲୁଜଙ୍ଗର ପର୍ବପର୍ବାଣୀ ପାଳନ କରିବା ସମୟରେ dance is performed in Sikkim. ସିକିମରେ କେଉଁ ଡ୍ୟାନ୍ସ ପାଳନ, ମାନେ କେଉଁ ଡ୍ୟାନ୍ସ କରାଯାଇଥାଏ ପିଲାମାନେ, ପରଫର୍ମ କରାଯାଏ? ଲୁଜଙ୍ଗ, ଚାମ୍ ଡ୍ୟାନ୍ସ ନା କଥକ ଡ୍ୟାନ୍ସ ନା ଦାଣ୍ଡିଆ ନା ଚାଉ? ତ ପିଲାମାନେ, ଆର ସଠିକ ଆନ୍ସରଟି କଣ ହବ କିରେ ପିଲାମାନେ? 91 ନମ୍ବର କ୍ୱେଶ୍ଚିନ୍ ହବ ଚାମ୍। କଣ କିରେ ପିଲାମାନେ? ଚାମ୍, ଚାମ୍ ଡ୍ୟାନ୍ସ। ବୁଝି ହଉଛି ପିଲାମାନେ? ନେକ୍ସଟ ଆଗକୁ ଯିବା। ଦେଖ କଣ ଦେଇଛି। 92 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Dash is performed during the observation in the festival of Lojong in Sikkim. ଦେଖ ପିଲାମାନେ, dash is performed during the observation in festival Lojong in Sikkim. ଯେତେବେଳେ ସିକିମ ରାଜ୍ୟରେ, ଆମେ ସମସ୍ତେ ଜାଣିଛନ୍ତି ସିକିମ ରାଜ୍ୟର ରାଜଧାନୀ କଣ କିରେ ପିଲାମାନେ? ସେତେବେଳେ ପିଲାମାନେ କଣ ହୁଏ ନା, ଦେଖ, ସେତେବେଳେ କଣ ହୁଏ ନା ପିଲାମାନେ, ଯେତେବେଳେ ଚାଷ କାର୍ଯ୍ୟର ଅମଳ ସରିଯାଏ ନା ପିଲାମାନେ, ସେତେବେଳେ ସିକିମ ରାଜ୍ୟରେ ଗୋଟେ ଫେଷ୍ଟିଭାଲ ପାଳନ କରାଯାଏ ଲୁଜଙ୍ଗ। ସେ ଲୁଜଙ୍ଗ ପିଲାମାନେ କଣ ଆମର ଚାମ୍ ଡ୍ୟାନ୍ସ ସହିତ କଣ ସେଲିବ୍ରେଟ କରାଯାଏ। କିନ୍ତୁ ସେ ପଚାରିଛି ଯେ ଏଟା କଣ, ସୁଟିଂ ଆରୋ ନା ସୁଟିଂ ଷ୍ଟାର୍ସ ନା ସୁଟିଂ ଫାଇଲ୍ସ ନା ସୁଟିଂ ଲିଭ୍ସ? ତ ପିଲାମାନେ, ଆର ସଠିକ ଆନ୍ସରଟି କଣ ହବ କିରେ? 92 ନମ୍ବର ସଠିକ ଆନ୍ସରଟି ହବ ପିଲାମାନେ ସୁଟିଂ ଆରୋସ୍। କଣ ହବ କିରେ? ସୁଟିଂ ଆରୋସ୍। କଣ ଦେଇଛି ତାପରେ ଦେଖ ପିଲାମାନେ, ନେଇ 93 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? The Sikkim festival marks Tibetan New Year. ଦେଖ ପିଲାମାନେ, ତମେ ସମସ୍ତେ ଜାଣିଛ ସିକିମ ଫେଷ୍ଟିଭାଲ ଯୋଉ ହବ ନା, ସେଟା ସେ ଦେଇଛି ପିଲାମାନେ ଦେଖରେ, କେଉଁ ପର୍ବକୁ ତିବେତାନ ନ୍ୟୁ ଇୟର ପାଳନ କରାଯାଏ ପିଲାମାନେ? ସେଟା ହଉଛି ତିହାର ନା ସଗାଦୱା ନା ଲୁଜଙ୍ଗ ନା ଲୋଜାର? ତ 93 ନମ୍ବର ସଠିକ ଆନ୍ସର କଣ ହବ କିରେ? ଲୋଜାର। କଣ କିରେ ପିଲାମାନେ? ଲୋଜାର, ଲୋଜାର। ମନେ ରହିଲା? ଆଗକୁ ଯିବା। 94 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? The Sikkim festival Losar held in. ଦେଖ, the Sikkim festival Losar held in. ପିଲାମାନେ ଦେଖ, ଏଇ ଯୋଉ ସିକିମ ରାଜ୍ୟର ଯୋଉ ଲୋଜାର ଫେଷ୍ଟିଭାଲଟା ହୁଏ ନା, is held in ମାନେ କେତେ, କୋଉ ସମୟରେ ପିଲାମାନେ, ବର୍ଷର କୋଉ ସମୟରେ ଏଟା ହେଇଥାଏ? ଜାନୁଆରୀ ମାସରେ ହେଇଥାଏ ନା ଅକ୍ଟୋବର ମାସରେ ହେଇଥାଏ ନା ଏପ୍ରିଲ ମାସରେ ହେଇଥାଏ ନା ଫେବୃଆରୀ ମାସରେ ହେଇଥାଏ? ଲୋଜାର ଫେଷ୍ଟିଭାଲ କେତେବେଳେ ହେଇଥାଏ କିରେ? 94 ନମ୍ବରର ସଠିକ ଆନ୍ସର ପିଲାମାନେ ଫେବୃଆରୀ ମାସରେ। କୋଉ ମାସରେ? ଫେବୃଆରୀ ମାସରେ। ନେକ୍ସଟ ଦେଇଛି 95 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଦ ସିକିମ ଫେଷ୍ଟିଭାଲ, କଣ କହିଲା? The Sikkim festival Tihar is somewhat. ଦେଖ, ଦ ସିକିମ ଫେଷ୍ଟିଭାଲ ତିହାର, ତିହାର ମାନେ ଜାଣିଛ ନା? ଆମେ ଯେମିତି ପିଲାମାନେ, the Sikkim festival Tihar is somewhat like. ପିଲାମାନେ, ଯେ ସିକିମ ରାଜ୍ୟରେ ଯୋଉ ଫେଷ୍ଟିଭାଲ ଗୋଟେ କରାଯାଏ ତିହାର, ସେଟା ପିଲାମାନେ କୋଉ ପରି ଦେଖାଯାଏ, ମାନେ କୋଉ ପରି ପାଳନ କରାଯାଏ କିରେ? ଆମ ଭାରତରେ ଆମେ ଯେମିତି ଦିୱାଲି ପାଳନ କରନ୍ତି, ସେମାନେ ସିକିମ ରାଜ୍ୟରେ ତାକୁ ତିହାର ବୋଲି କହନ୍ତି। ବୁଝିହଉଛି? ତିହାର। ଠିକ ଅଛି। ନେକ୍ସଟ ଆଗକୁ ଯିବା। 96 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? In the Sikkim, Tihar is observe as the festival of. ତ ପିଲାମାନେ କଣ? ଲାଇଟ୍। ଆମେ ଯେମିତି ଦୀପାବଳି କି ଆଲୁଅ, ସବୁଆଡେ ଆଲୋକ କରନ୍ତି ନା ନାଇଁ, ତାଙ୍କ ଆଡେ ବି ଏହି ତିହାରରେ ଲାଇଟ୍ କୁ ପିଲାମାନେ ଅବଜର୍ଭ କରାଯାଏ, ମାନେ ସବୁଆଡେ ଲାଇଟ୍ ପିଲାମାନେ। ଠିକ ଅଛି। ଚାଲ, 97 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? The Sikkim festival dash reminds us that of the Hindu festivals. ଦେଖ ପିଲାମାନେ, ତାହେଲେ ସେ ପିଲାମାନେ ଦେଖ, the Sikkim festival dash reminds us of the Hindu festival Diwali. ପିଲାମାନେ, ସେ ପଚାରିଛି ସିକିମ ରାଜ୍ୟର କୋଉ ଫେଷ୍ଟିଭାଲ ଆମକୁ ଭାରତରେ ଯୋଉ ହିନ୍ଦୁ ଧର୍ମର ଲୋକ ଅଛନ୍ତି, ତାଙ୍କର ଯୋଉ ଅଛି ପିଲାମାନେ କଣ କି ଦିୱାଲି ପର୍ବ, ସେଇଟା ପିଲାମାନେ ରିଲେଟ୍ କରିଥାଏ, ମନେ ପକେଇ ଦେଇଥାଏ ପିଲାମାନେ। ସିକିମ ରାଜ୍ୟର କୋଉ ଫେଷ୍ଟିଭାଲଟା? ତିହାର ଫେଷ୍ଟିଭାଲ। ସିକିମ ରାଜ୍ୟର ଲୋକମାନେ ତିହାର ପାଳନ କରନ୍ତି, ଆମେ ପିଲାମାନେ ଦିୱାଲି ପାଳନ କରନ୍ତି, ନା କିରେ ପିଲାମାନେ? ଚାଲ ନେକ୍ସଟ ପିଲାମାନେ, ଆଗକୁ କ୍ୱେଶ୍ଚିନ୍ କଣ ଦେଇଛି? 98 number question, most of the festival in North East India have a dash importance: spiritual, social, religious, commercial. ଦେଖ, ମୋଷ୍ଟ ଅଫ the festival ମାନେ ପ୍ରାୟତଃ ପିଲାମାନେ ମୁଖ୍ୟ ମୁଖ୍ୟ ଯୋଉ ପର୍ବପର୍ବାଣୀ ଗୁଡ଼ିକ ରହିଲା ଇଣ୍ଡିଆର, ନର୍ଥ ଇଷ୍ଟ ଇଣ୍ଡିଆ, ସେମାନେ କ'ଣ ପିଲାମାନେ ଦର୍ଶେଇଥାନ୍ତି? ତାଙ୍କ ଯୋଉ ପର୍ବପର୍ବାଣୀ ଦ୍ୱାରା ସେ ଆମକୁ କ'ଣ ଦେଇଥାନ୍ତି ପିଲାମାନେ? କ'ଣ ଶିକ୍ଷା କ'ଣ ମିଳିଥାଏ ପିଲାମାନେ? ସ୍ପିରିଚୁଆଲ ଉପରେ ଶିକ୍ଷା ମିଳେ ନା ସୋସିଆଲ ଉପରେ ନା ରିଲିଜିୟସ୍ ଉପରେ ନା କମର୍ସିଆଲ ଉପରେ? ପିଲାମାନେ ବୁଝିପାରୁଛ? ମାନେ ତାଙ୍କର ଏଇ ଯୋଉ ପର୍ବପର୍ବାଣୀଟା କାହା ଉପରେ ବେଶୀ ପର୍ଯ୍ୟବେସିତ, ବୁଝିପାରୁଛ ନା? 98 ନମ୍ବର କ୍ୱେଶ୍ଚିନ୍ କ'ଣ କିରେ ପିଲାମାନେ? 98 ନମ୍ବର ଆନ୍ସର ହଉଛି ପିଲାମାନେ ଅପସନ ନମ୍ବର ସି, ଧାର୍ମିକ, ରିଲିଜିୟସ୍। ବୁଝିପାରୁଛ ନା ପିଲାମାନେ? ଧାର୍ମିକ ହୋଇଥାଏ ସବୁବେଳେ। 99 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Celebration in North East India. ଦେଖ, celebration in North East India bring out, ଦେଖ, celebration in North East India bring out dash of the people. ବୁଝିପାରୁଛ ପିଲାମାନେ? ଦେଖ, ଏଇ ଯୋଉ ନର୍ଥ ଇଷ୍ଟ ଇଣ୍ଡିଆରେ ଯୋଉ ସେଲିବ୍ରେସନ କରାଯାଏ ପିଲାମାନେ, ଯୋଉ ପର୍ବପର୍ବାଣୀ ଗୁଡ଼ିକୁ ନେଇ ସେଲିବ୍ରେସନ କରାଯାଏ, ସେମାନେ ସେଇ ପର୍ବରେ କ'ଣ ଦେଖେଇଥାନ୍ତି? ନ୍ୟାଚୁରାଲ ଟ୍ୟାଲେଣ୍ଟକୁ ଦେଖେଇଥାନ୍ତି ନା ଆକ୍ଟିଭିଟିର ଟ୍ୟାଲେଣ୍ଟକୁ ଦେଖେଇଥାନ୍ତି ନା କଲଚରାଲ ସ୍କିଲକୁ ଦେଖେଇଥାନ୍ତି ନା ଅଣ୍ଡରଷ୍ଟାଣ୍ଡିଂର ମାନେ ଟ୍ୟାଲେଣ୍ଟକୁ ଦେଖେଇଥାନ୍ତି? 99 ନମ୍ବର ସଠିକ ଆନ୍ସର କ'ଣ ହବ କିରେ? Option number A, natural skill. କ'ଣ କିରେ ପିଲାମାନେ? ତାଙ୍କର ନ୍ୟାଚୁରାଲ ସ୍କିଲ୍ ମାନେ ତାଙ୍କ ପାଖରେ କୋଉ କ୍ଷମତା ଅଛି, ଯେମିତି ଶିକାର କରିବାର କ୍ଷମତା, ଖାଦ୍ୟ ଏକଜୁଟ କରିବାର କ୍ଷମତା, ନାଚିବାର କ୍ଷମତା, ଗୀତ ଗାଇବାର କ୍ଷମତା, ନିଜ ପାଖରେ ନ୍ୟାଚୁରାଲ ଟ୍ୟାଲେଣ୍ଟ। ବୁଝିହଉଛି ନା ପିଲାମାନେ? 100 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The North East festival encourage artistic and dash activity of the people. ଦେଖ, ଦ ନର୍ଥ ଇଷ୍ଟ ଫେଷ୍ଟିଭାଲ, ଠିକ ଅଛି, encourage artistic and dash activity of the people. ଦେଖ ପିଲାମାନେ, ଏଇ ଯୋଉ ନର୍ଥ ଇଷ୍ଟ ଇଣ୍ଡିଆର, ଭାରତର ଯୋଉ ଉତ୍ତର ପୂର୍ବ ଦିଗରେ ଯୋଉ ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ ନା, ଏନକରେଜ ଆର୍ଟିଷ୍ଟିକ ଆଣ୍ଡ, ବୁଝିପାରୁଛ? ସେ ଏନକରେଜ କରାଏ ପିଲାମାନେ ଆର୍ଟିଷ୍ଟିକ ଆଣ୍ଡ କାହାକୁ ପିଲାମାନେ ଏନକରେଜ କରିବ? ଆକ୍ଟିଭିଟି ଅଫ the people, ମାନେ ଟ୍ରାଡିସନାଲକୁ କରିବ ନା ରିଲିଜିୟସ୍ ଧର୍ମକୁ କରିବ ନା ସୋସିଆଲକୁ କରିବ ନା କଲଚରାଲକୁ କରିବ? ତ 100 ନମ୍ବରର ସଠିକ ଆନ୍ସର ହେବ ପିଲାମାନେ କଲଚରାଲ। କ'ଣ କିରେ ପିଲାମାନେ? କଲଚରାଲ। ବୁଝିପାରୁଛ ନା? Artistic and cultural activity of the people, ଏଇ ଲୋକମାନଙ୍କ ଭିତରେ ତାଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ବୁଝିପାରୁଛ ନା, ତାକୁ ମାନେ ସେମାନେ କ'ଣ ଦର୍ଶେଇଥାନ୍ତି ପିଲାମାନେ ଯେ ଆମ ରାଜ୍ୟର କ'ଣ କ'ଣ ପିଲାମାନେ ସାଂସ୍କୃତିକ ସମ୍ପ୍ରଦାୟର କେମିତି କ'ଣ ରହୁଛି, ତମେ ସେଇଟାକୁ ବୁଝ। ଆମେ ବହୁତ ସାରା ଜିନିଷ ଶିଖିବାକୁ ପଡିଥାଏ, ହଁ ନା ନାଇଁ? ଉତ୍ତର ପୂର୍ବ ଦିଗର ଯୋଉ ରାଜ୍ୟ ଗୁଡ଼ିକ ରହିଲେ। ତ ପିଲାମାନେ ଦେଖରେ, ତମମାନଙ୍କ ପାଇଁ ମୋଷ୍ଟ ପିଲାମାନେ ସିଲେକ୍ଟେଡ କ୍ୱେଶ୍ଚିନ୍ 100ଟି ମୁଁ ପିଲାମାନେ ତମମାନଙ୍କ ପାଇଁ ନେଇକି ପ୍ରାକ୍ଟିସ କରେଇଛି ଅବଜେକ୍ଟିଭ କ୍ୱେଶ୍ଚିନ୍। ଏଇ ବିଷୟରୁ ଇଚ୍ ବାଇ ଇଚ୍ କ୍ୱେଶ୍ଚିନ୍ ପିଲାମାନେ ଏଠିରେ ଅଛି। ପିଲାମାନେ, ତମେ ଏଇ ଯଦି ଭିଡ଼ିଓଟିକୁ ବାରମ୍ବାର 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 ପିଲାମାନେ ଆମ ଚ୍ୟାନେଲରେ ଦେଖିବାକୁ ଆରମ୍ଭ କର ପିଲାମାନେ, ତମର ମନେ ରହିଯିବରେ ହେଲା। ଠିକ ଅଛି? ତ ପିଲାମାନେ ଦେଖ, ଯଦି ଗୋଟେ ପାଠକୁ ଆମେ ବାରମ୍ବାର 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 ପାଠ ପଢିବା ନା ପିଲାମାନେ, ତାକୁ ଦେଖିବା, ଦେଖିବା ସହିତ ତାକୁ ଲେଖିବା, ତାହେଲେ ଆମର 98% ମନେ ରହିବ ପିଲାମାନେ। ବୁଝଉଛି? ଶିକ୍ଷଣଟା ଆମର ଦୀର୍ଘସ୍ଥାୟୀ ହବ। ବୁଝଉଛି ପିଲାମାନେ? କ୍ଷୀଣସ୍ଥାୟୀ ନାଇଁ ପିଲେ, ଦୀର୍ଘସ୍ଥାୟୀ ହବ। ଠିକ ଅଛି? ତ ପିଲାମାନେ, ଆଜିର ଚ୍ୟାନେଲକୁ ଏଇଠି, ଆଜିର କ୍ଲାସକୁ ଏଇଠି ରଖୁଛି ରେ ପିଲାମାନେ। ତ ଯଦି ଭିଡ଼ିଓଟି ତମମାନଙ୍କୁ ଟିକେ ବି ଭଲ ଲାଗିଥାଏ ନା ପିଲାମାନେ, ତାହେଲେ ଚ୍ୟାନେଲକୁ ଲାଇକ୍, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା କେବେ ବି ଭୁଲିବନି ପିଲାମାନେ, ଯାହାଦ୍ୱାରା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ ତମମାନଙ୍କୁ ଶୀଘ୍ର ମିଳିଯିବ। ତ ପିଲାମାନେ, ପ୍ରତ୍ୟେକ ଦିନ ଡେଭଲପ ଏଜୁକେସନ ଚ୍ୟାନେଲରେ ଦଶମ ଶ୍ରେଣୀ, ନବମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପିଲାମାନେ ଲାଇଭ୍ କ୍ଲାସ୍ ହେଉଛି। ଠିକ ଅଛି? ତ ସମସ୍ତେ ଲାଇଭ୍ କ୍ଲାସରେ ଯୋଡ଼ି ହେଇଯିବ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ତମମାନେ ଜଏନ୍ ହେଇଯାଅ। ୟାର PDF ଫାଇଲକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଠିକ ଅଛି ପିଲାମାନେ? ଆମ PDF ଚ୍ୟାନେଲର, ସରି ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲର ପିଲାମାନେ ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି ପିଲାମାନେ। ତମମାନେ ଯାଇକି ସେ ଡେସ୍କ୍ରିପସନକୁ କ୍ଲିକ୍ କରି ତମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଠିକ ଅଛି ପିଲାମାନେ? ତ ଆଜିର କ୍ଲାସକୁ ଏଠି ରଖୁଛି ରେ ପିଲାମାନେ। ଜୟ ଜଗନ୍ନାଥ ରେ ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ thank you very much ପିଲାମାନେ। ଜୟ ଜଗନ୍ନାଥ।